ଆଜକେ ଆସିଥିଲୁ ଚଣ୍ଡୀ ମନ୍ଦିରକେ, ଯେନକେ 5T ସଚିବ ଭିକେ ପଣ୍ଡିଆନ ଆସିଥିଲେ। ଆଉ ଏଥିନ ଲାଗି ବୋଲିକିରି ବ୍ରଜରାଜନଗର ମ୍ୟୁନିସିପାଲିଟିର ଗଙ୍ଗାନଗର ଅଞ୍ଚଳର କିଛି ମହିଳାମାନେ ଆଇଛନ୍, ଯେନକି ତାଙ୍କର ପାଣି ସମସ୍ୟା ରହିଛେ। କିନ୍ତୁ ଭିକେ ପଣ୍ଡିଆନ ସଚିବକେ ଭେଟବାର୍ ଲାଗି ସେମାନେ ଚାହିଁଥିଲେ, କିନ୍ତୁ ସେମାନେ ଭେଟି ନି ପାରିଲେ ବୋଲିକିରି କହୁଛନ୍। କିନ୍ତୁ 5T ସଚିବ ଭିକେ ପଣ୍ଡିଆନ ଆସିକରି ଏଇ ଚଣ୍ଡୀ ମନ୍ଦିର ଗଲେ, ଆଉ ତାକୁ ଡକା ହେଇଥିଲା ଯେ ଆସୁଛନ୍ ସଚିବ ଆସୁଛନ୍ ଆଉ ତାଙ୍କର ଦୁଃଖ ହାରି ଗୁହାରି ସେମାନେ କହିବେ ବୋଲିକିରି। କିନ୍ତୁ ସିଧାସଳଖ ତାଙ୍କର ମୁହଁରୁ ଆମେ ଶୁଣମା ଯେ ପ୍ରକୃତିରେ କେହି ଆସିଥିଲେ ଆଉ ସେମାନେ ଭେଟି ପାରିଲେ କି ନି ପାରିଲେ ଆଉ ତାଙ୍କର ସମସ୍ୟା ବିଷୟରେ କହିପାରିଲେ କି ନି। ଆଜ୍ଞା, ଆପଣ କେନୁ ଆଇଛନ୍?
ଆମେ ଗଙ୍ଗାନଗର ନୁ ଆଇଛୁ।
ଗଙ୍ଗାନଗର 4 ନମ୍ବର ୱାର୍ଡ।
ହଁ, କେନୁ?
ଗଙ୍ଗାନଗର ନୁ ଆଇଛୁ।
କିଏ ଇନକେ ଆସିଥିଲା?
ପାଣ୍ଡିଆନ ସାର୍ ଆଇଥିଲି ଯେ ହମକୁ ତାକେ ଭେଟ ହେଇକେ ଦେଲେନି କି କିଛି କଥା ଲାଗବାକେ ଫେର ଦେଲେ।
ହଁ, କାଇଁ ତମର କାଣା ସମସ୍ୟା ଅଛି?
ଆମର ପାଣିର ଅସୁବିଧା ଅଛି।
ହଁ, ବୋଲେ ଭେଟି ନି ପାରିଲ?
ନାଇଁ ଭେଟ ହେଇ ପାରଲୁ।
ଆଚ୍ଛା, ଆପଣ କାଣା କହିବେ?
हम लोग गंगानगर से हैं। पानी के सुविधा लेकर हम लोग के पानी के घर घर नल दे दिए हैं, पानी का ठिका नहीं है और सब जगह पानी फैल गया है, हम लोग के गंगानगर में नहीं।
आज मुलाकात हुआ क्या?
नहीं हुआ।
कुछ नहीं हुआ, लिख के भी नहीं दिए?
हाँ, लिख के दिया है।
एप्लीकेशन लिख के दिए हैं।
क्या क्या लिखे?
हम गंगानगर से आए हैं। पानी के बारे में लिखे हैं कि पानी नहीं, आधा आया आधा नहीं दिया है, आधा पानी है आधा नहीं है।
नीचे पाड़ा में पानी देता है, हम लोग का गुचू पाड़ा में पानी ही नहीं है।
हाँ, क्या बोलेंगे, आज जो आए थे नेता आए थे, कौन आए थे?
हम लोग
कौन आए थे यहाँ?
नेता सचिव।
हाँ, क्या बोल के तुम लोगों को यहाँ लाया गया था?
लाए गए कि नेता आ रहा है, स्वागत करो। नेता आया तो हम लोग तो सुबह से हैं, लेकिन हम लोग का कोई ये नहीं है कि पानी कोई देगा, कोई कुछ नहीं, कुछ नहीं, न नाली है न पानी है, कुछ नहीं व्यवस्था है।
यहाँ कितना बजे से आप लोग हैं?
हम लोग 7 बजे से आए हैं।
मतलब धूप में और पानी फानी भी यहाँ कुछ प्रॉब्लम?
पानी का प्रॉब्लम, पानी मिला है, बाकी यहाँ कुछ नहीं मिला है।
हाँ, मुलाकात हुआ?
नहीं, कोई नहीं मुलाकात हुए।
ହଁ, ନିଶ୍ଚିତରେ କହିବା, ଦେଖୁନ୍ ଯେହେତୁ ମହିଳାମାନେ ଆଇଛନ୍, ତାଙ୍କର ଗଙ୍ଗା ନଗର ପାନି ସମସ୍ୟା ନେଇକରି ହେଇଥିଲେ ଆଉ 5T ସଚିବ ଭିକେ ପଣ୍ଡିଆନକେ ଭେଟବାର୍ ଲାଗି ବେସିଥିଲେ, କିନ୍ତୁ ସେମାନେ ଦେଖୁନ୍ ନି ଭେଟି ବୋଲିକରି ସେମାନେ ସିଧାସଳଖ ପ୍ରତିକ୍ରିୟାରେ କହୁଛନ୍। ଝାରସୁଗୁଡ଼ା ଚଣ୍ଡୀ ମନ୍ଦିରରୁ ଭାଗୀରଥୀ ସାହୁ।